ବିସିସିଆଇକୁ ନେଇ ଆସୁଛି ବଡ଼ ଖବର। ବିସିସିଆଇ ସଭାପତିର ପଦ ଛାଡ଼ିଛନ୍ତି ରୋଜର ବିନ୍ନି। କାମଚଳା ସଭାପତି ପଦ ସମ୍ଭାଳିବେ ରାଜୀବ ଶୁକ୍ଳା। ଆଗାମୀ ସଭାପତି ନିଯୁକ୍ତି ପର୍ଯ୍ୟନ୍ତ ରାଜୀବ ଶୁକ୍ଳାଙ୍କୁ କାନ୍ଧରେ ଦାୟିତ୍ୱ ଦେଇଛି ବୋର୍ଡ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର କିଏ ହେବେ ଆଗାମୀ ସଭାପତି, ଯାହାକୁ ନେଇ ବୋର୍ଡ ସନ୍ଧାନ ଆରମ୍ଭ କରିଛି। ତେବେ ଗତ ବୁଧବାର ବୋର୍ଡରେ ବସିଥିବା ଆପେକ୍ସ କାଉନସିଲ ମିଟିଂରେ ସଭାପତି ରୋଜର ବିନ୍ନିଙ୍କୁ ଦେଖିବାକୁ ମିଳିନଥିଲା। ବୈଠକ ପରିଚାଳନା କରିଥିଲେ ବୋର୍ଡର ଉପସଭାପତି ରାଜୀବ ଶୁକ୍ଳା। ଏ ବୈଠକରେ ଦେଖିବା କି ସ୍ପନ୍ସରସିପ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଦେଖିବା କି ଡ୍ରିମ୍ସ 11 ସହିତ ଚୁକ୍ତି ବାତିଲ, ଆଗକୁ ରହିଥିବା 2.5 ବର୍ଷ ପାଇଁ ନୂତନ ସ୍ପନ୍ସରସିପ୍ ନେଇ ସମ୍ପର୍କରେ ଆଲୋଚନା ହୋଇଛି। ଏ ଜରୁରୀ ବୈଠକରେ ରୋଜର ବିନ୍ନିଙ୍କ ଅନୁପସ୍ଥିତି ହଠାତ୍ ଦେଖିବା କି ଅନେକ ଆକଳନ ସୃଷ୍ଟି କରିଛି। ଆଗାମୀ ମାସରେ ବୋର୍ଡର ଜେନେରାଲ ଇଲେକ୍ସନ ହେବାକୁ ରହିଛି। ବୋର୍ଡର ନିୟମ ଏବଂ ଲୋଧା କମିଟି ସୁପାରିଶ ଆଧାରରେ ବୋର୍ଡର କର୍ମକର୍ତ୍ତାଙ୍କର ସର୍ବାଧିକ ବୟସ ସୀମା 70 ବର୍ଷ ରହିଛି। ଏହି ମାପକାଠି ଅନୁସାରେ ବୋର୍ଡ ଆଗାମୀ ସଭାପତି ଚୟନ କରିବ।